ଆଜି ଯେତେବେଳେ ଏକ ଗୋଟେ ବଡ ଖବର ଆସୁଛି ଯେ ପଶ୍ଚିମବଙ୍ଗରେ ଦିଘାରେ ଅବିକଳ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ସେଠି ମଧ୍ୟ ଦିଘାରେ ଏକ ଜଗନ୍ନାଥ ମନ୍ଦିରର ଆଜି ପ୍ରାଣ ପ୍ରତିଷ୍ଠା କରୁଛନ୍ତି ମମତା ବାନାର୍ଜୀ। ତେବେ ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାର ପତର ହଉଛି ଜଗନ୍ନାଥ ମନ୍ଦିର ସାରା ଭାରତ ବର୍ଷରେ ପୃଥିବୀରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି। ଏଇଟା ଗୋଟେ ଭଲ କଥା। କାହିଁକି ନା କଳିଯୁଗର ଠାକୁର ହେଲେ ଜଗତନାଥ ଜଗନ୍ନାଥ।
ଆଜ୍ଞା।
ମହାପ୍ରଭୁଙ୍କର ସ୍ୱୟଂ ଜଗନ୍ନାଥ ହେଲେ ପରମବ୍ରହ୍ମ ନୀଳାଚଳ ନୀଳାଦ୍ରି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଜଗନ୍ନାଥ ଧାମରେ ମହାପ୍ରଭୁ ଏଠି ବସୁଛନ୍ତି ଦାରୁବ୍ରତ ମୁରାରୀରେ। ଏବଂ ଏଠା ଜଗନ୍ନାଥ ମନ୍ଦିର ଚାରିଧାମରୁ ଇଏ ହେଲା ଶ୍ରେଷ୍ଠ ଧାମ। କଳିଯୁଗର ଦେବତା ହେଲେ ଜଗତନାଥ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥଙ୍କୁ ବ୍ରହ୍ମା ନିଜେ ଆସି ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁକରି ୟା ତୁଳନାରେ ସମକକ୍ଷ କେହି ନୁହନ୍ତି। ତେଣୁକରି ଜିନିଷ ଉଠୁଛି ଯେ ଦିଘାରେ ଯେତେବେଳେ ମମତା ଦେବୀ, କାହିଁକି ନା ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗ ଲୋକ ସମସ୍ତେ ଜଗନ୍ନାଥଙ୍କ ଭକ୍ତ।
ଆଜ୍ଞା।
ତେଣୁକରି ସେମାନେ ମମତା ବାନାର୍ଜୀ ବି ଜଗନ୍ନାଥଙ୍କର ଭକ୍ତ। ତେଣୁକରି ସେମାନେ ଦିଘାରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। କାହିଁକିନା ସେଇଟା 250 କୋଟି ଖର୍ଚ୍ଚ ହେଇଛି ଏବଂ 20 20 ଏକର 25 ଏକର ଜାଗାରେ ସେଇଟା ରାସ୍ତା ହେଇଛି।
ଆଜ୍ଞା।
ତେଣୁକରି ତାପରେ ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ଆସିଛି। ତେଣୁକରି ମୋର ସେଠି କହିବା କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କର ସେଠି ପଥରର ମୂର୍ତ୍ତି ଆଉ ଏବଂ ନାମକୁ ମାତ୍ର ଜଗନ୍ନାଥ ଠାକୁର ସୁଭଦ୍ରା ମହାପ୍ରଭୁ ତିନି ଜଣ ଛୋଟ ମୂର୍ତ୍ତି ତିଆରି ହେଉଛନ୍ତି। ତେଣୁକରି କିଏ କହୁଛି ବ୍ରହ୍ମ ପରିବର୍ତ୍ତନ, ବ୍ରହ୍ମ ଗୋଟିଏ ଜାଗାରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ହଉଛି ସ୍ୱୟଂ ଜଗନ୍ନାଥ ଜଗନ୍ନାଥ ପାଖରେ ବ୍ରହ୍ମ ପରିବର୍ତ୍ତନ ହୁଏ, ବ୍ରହ୍ମ ଆଉ କୋଉଠି ନାହିଁ। ତେଣୁ ଯୋଉଠି ବ୍ରହ୍ମ ପରିବର୍ତ୍ତନ କିଏ କରୁଥିବ, ବ୍ରହ୍ମ ସେଟା ନାଁ ତା ଦେହରେ ଫୁଲ ତୁଳସୀ ଟିକେ ଦେଇକିରି ତା ଭିତରେ ଚନ୍ଦନ ଟିକେ ଦେଇକିରି ସେ।
ତେବେ ମମତା ବାନାର୍ଜୀ ଅବିକଳ ଜଗନ୍ନାଥ ମନ୍ଦିର ପୁରୀରେ ଯେମିତି ଅଛି ସେମିତି ଦିଘାରେ କରିବାର କଣ କାରଣ ଥାଇପାରେ? ଆଗକୁ ବି ଆମେ ଦେଖୁଛନ୍ତି ଇଲେକ୍ସନ ଆସୁଛି।
ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ଆପଣ ସେମିତି ଯଦି ଆପଣ ଦେଖିବେ, ଆମର ଯୋଉ ବାଲେଶ୍ୱରରେ ଆମର ଯୋଉ ପେପର ମିଲ୍ ଅଛି, ସେମାନେ ବି ଗୋଟେ ଜଗନ୍ନାଥ କରିଛନ୍ତି ଅବିକଳ ଜଗନ୍ନାଥ ମନ୍ଦିର ଭଳିଆ। ଅନୁଗୁଳରେ ବି ଜଗନ୍ନାଥ ମନ୍ଦିର ଗୋଟେ ସେଇଭଳି ହେଇଛି। ତେଣୁକରି ଏମାନଙ୍କ ଛୋଟ, ସେ ଟିକେ ବିରାଟ ଆକାରରେ କରିଛନ୍ତି। ତେଣୁକରି ସେଇଟା ଗୋଟେ ଉଦ୍ଦେଶ୍ୟ ନୁହଁ। ଆମେ ଯେତିକି ଜାଣିଛେ, ଆମର କିଛି ଦୈତାପତି ଯାଇଛନ୍ତି, ଯୋଉଥିରେ 7 8 ଜଣ 10 ଜଣ ଭିତରେ ଦୈତାପତି।
ଆଜ୍ଞା।
200 ଦୈତାପତି ଆମର ସମସ୍ତ ଦୈତାପତି ସର୍ବସ୍ୱ ବାପା ନୁହଁ, ସେମାନଙ୍କର ସେ ଜେଜେମାନ ରାମକୃଷ୍ଣ ଦାସ ହାତରେ ଯିଏ ଆମର ସେଠି ଯାଇଛନ୍ତି ଏବଂ 7 8 ଜଣ ଯୋଉ ଦୈତା ତାଙ୍କ ସାଙ୍ଗରେ ଯାଇଛନ୍ତି, ସିଏ ହେଲେ ତାଙ୍କର ମମତା ବାନାର୍ଜୀ ହେଲେ ତାଙ୍କର ଜେଜେମାନ। ତେଣୁକରି ସିଏ ଯେତେବେଳେ ଏଡ ବଡ ଭବ୍ୟ ମନ୍ଦିର କରିଛନ୍ତି, ତାଙ୍କୁ ଡାକିଛନ୍ତି। ଏମାନେ ସେଠିକି ଯାଇଛନ୍ତି ଏବଂ କିଛି ବ୍ରାହ୍ମଣ ପତ୍ରଙ୍କୁ ନେଇକି ଯାଇଛନ୍ତି, ଯୋଉମାନେ ବ୍ରାହ୍ମଣରେ ପ୍ରତିଷ୍ଠା କରିବେ, କରିକି ଜଗନ୍ନାଥ ମହାପ୍ରଭୁ ବସେଇବେ।
କଣ ଏବେ କଣ ଯେମିତି ବଙ୍ଗାଳୀ ଲୋକମାନେ ଆମେ ଦେଖନ୍ତି ବହୁତ ସାରା ବେଙ୍ଗଲୀ ଆସନ୍ତି ପୁରୀ ଜଗନ୍ନାଥ ଧାମ ବୁଲିବା ପାଇଁ, ଏବେ କଣ ଆସିବେ ଜଗନ୍ନାଥ ଧାମ ବୁଲିବା ପାଇଁ ନା ସେଇଠି ସେଇ ମମତା ବାନାର୍ଜୀ ସେଇ ହିସାବରେ ଦିଘାରେ କରିଛନ୍ତି ଜଗନ୍ନାଥ ମନ୍ଦିର? କଣ ଗୋଟେ
ସେ ଉଦ୍ଦେଶ୍ୟ ଶୁଣ, ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟଟାକୁ ଆମେ କହିପାରିବାନି। କାହିଁକି ଶୁଣ, ଜଗନ୍ନାଥଙ୍କର ଭକ୍ତ ସିଏ, ତାଙ୍କର ଇଚ୍ଛା ହେଲା ତାଙ୍କର ଗୋଟେ ୱେଷ୍ଟବେଙ୍ଗଲରେ ଜଗନ୍ନାଥ ମନ୍ଦିର ତିଆରି ହୁଏ, ପଇସା ଖର୍ଚ୍ଚ କରି କଲେ। କିନ୍ତୁ ଶୁଣ, ଗୋଟେ ଜିନିଷ ହଉଛି ସାରା ବିଶ୍ୱରେ ମହାପ୍ରଭୁଙ୍କ ରଥଯାତ୍ରା ହଉଛି, ସାରା ବିଶ୍ୱରେ ଜଗନ୍ନାଥ ବର୍ତ୍ତମାନ ଭାରତ ବାହାରେ କେତେ ଜାଗାରେ ଆପଣ ଦେଖିଲେଣି, ବର୍ତ୍ତମାନ ରଥଯାତ୍ରା ସବୁ ଜାଗାରେ ଚାଲିଲାଣି, ସବୁଠି ଜଗନ୍ନାଥ ମନ୍ଦିର ବସିଲେଣି। ତା ମାନେ ୟା ବୋଲି କଣ ଆମେ ତାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିବା? ସେଇଟା ଠିକ ନୁହେଁ। ତେଣୁ ଗୋଟେ ଜିନିଷ ହଉଛି, ଆମେ ନିଜେ ଆଜି ବଙ୍ଗାଳୀ ମାନେ ଯୋଉମାନେ ବଙ୍ଗାଳୀ ଭକ୍ତମାନେ ଆସୁଛନ୍ତି, ଆମେ ତାଙ୍କୁ ପଚାରୁଛୁ। କାଲି ତ ସେ ଓଟିଭିରେ କହିଛନ୍ତି, ଜଣେ ଭକ୍ତ କହିଲେ ଆଜ୍ଞା ଇଏ ହେଲେ ମୂଳ, ଆମେ ଏଠିକି ଯେମିତି ହେଲେ ଆସିବୁ, ଦିଘା ଆଜ୍ଞା ବୁଲିବାକୁ ଯିବୁ, କିନ୍ତୁ ଆମର ହେଲେ ମୁଖ୍ୟ ଜଗତନାଥ ଜଗନ୍ନାଥ ଏଠି ବସିଛନ୍ତି, ଆମେ ଏଠିକି ନ ଆସିବୁ, ଦିଘା ଯିବୁ, ଦିଘାରେ ହେଇଛି।
କିଏ କହିଥିଲେ?
ଏ ଜଣେ ବଙ୍ଗାଳୀ ଭକ୍ତ, ଜଣେ ବଙ୍ଗାଳୀ ଭକ୍ତ କାଲି ଓଟିଭି କି କହିଛନ୍ତି। ମୁଁ ସେଠି ଓଟିଭିରେ ଯାଉଥିଲି, ମତେ ଡାକିଥିଲେ, ମୁଁ ଯାଇଥିଲି ସେଠିକି। ସେ ନେଲା ବେଳେ ସେ ଦି ଜଣ ଯାକ କହୁଛନ୍ତି ସେଠି। ତେଣୁ ସେଇଟା ନୁହେଁ, ଭକ୍ତମାନଙ୍କ ଆହୁରି ଅଧିକ ଭାବେ ବଢିବେ। ଜଗନ୍ନାଥଙ୍କ ପ୍ରସାର ପ୍ରଚାର ହଉଛି, ଏହା ଦ୍ୱାରା କିଛି ଅସୁବିଧା ନାହିଁ। ସୁଆର ନିଯୋଗ, ସିଙ୍ଗାରୀ ନିଯୋଗ ତାଙ୍କର ସେ ଦେଇଛନ୍ତି। ଆମର ଏଠି ଯୋଉଭଳି ଜିନିଷ ତିଆରି ହଉଛି ସେଠି ସେଇଟା ନ ହଉ।
ନିହାତି ଆପଣ ଯେମିତି କହୁଥିଲେ ଯେ ମୂଳ ଉପାସନା ପୀଠ ସୂର୍ଯ୍ୟ ନାରାୟଣ ରଥ ଶର୍ମା ମଧ୍ୟ ଠିକ ସମାନ ବୟାନ ରଖିଥିଲେ ଯେ ଗଣମାଧ୍ୟମ ସାମ୍ନାରେ ପୁରୀ ହଉଛି ସମସ୍ତଙ୍କର ଶ୍ରୀ ଜଗନ୍ନାଥଙ୍କର ମୂଳ ଉପାସନା ପୀଠ, ଆଉ ଯୋଉ ଦିଘାରେ ଯୋଉ ଜଗନ୍ନାଥ ମନ୍ଦିର ଅବିକଳ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି ଆଜି ପ୍ରାଣ ପ୍ରତିଷ୍ଠା, ସେ ହଉଛି ଗୋଟେ ପ୍ରକାର ମ୍ୟୁଜିୟମ ଭଳି।
ଶୁଣନ୍ତୁ, ଭକ୍ତମାନେ ଆସିବେ, ସମୁଦ୍ର କୂଳରେ ବୁଲିଲେ, ଜଗନ୍ନାଥଙ୍କୁ ଟିକେ ସେଇଠି ପାଖରେ ଦେଖିଲେ ଗଲେ। ଯାହାର ଜଗନ୍ନାଥ ଯିଏ ଏଠିକି ନ ହେଇଛି ବର୍ଷି, ସେ ଦିଘାରେ ମହାପ୍ରଭୁଙ୍କୁ ଦର୍ଶନ କରି ସେଇଠି।
ମମତା ବାନାର୍ଜୀଙ୍କର ଆଉ କିଛି ଉଦ୍ଦେଶ୍ୟ ନାହିଁ?
ତାହେଲେ ମୁଁ ଜାଣିବା ଭିତରେ ସେଇ ଉଦ୍ଦେଶ୍ୟ ୟା ଦେହରେ କିଛି ନାହିଁ। ଆମେ ତାକୁ ଉଦ୍ଦେଶ୍ୟ ବୋଲି ଗୋଟେ ତିଆରି ଅଧିକ ପଇସା ଖର୍ଚ୍ଚ ହେଇଛି, ବହୁତ ଭବ୍ୟ ମନ୍ଦିର ହେଇଛି, ତେଣୁକରି ଆମେ ତାକୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ନଉଛେ।
ଏଠି ବି ଅନେକ ସାଧାରଣ ମଣିଷ ଭିତରେ ବି ଗୋଟେ ପ୍ରଶ୍ନ ଆସୁଥିବ, ମମତା ବାନାର୍ଜୀ ବୋଧହୁଏ ଚାହିଁଲେ କାହିଁକି ବେଙ୍ଗଲୀ ମାନେ ଏତେ ବାଟ ଯିବେ, ପୁରୀ ଯିବେ ବୁଲିବା ପାଇଁ, ଜଗନ୍ନାଥ ଧାମ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବୋଧେ ସେଥିପାଇଁ ଦିଘାରେ ଖୋଲି ଦେଇଛନ୍ତି ଗୋଟିଏ।
ଶୁଣନ୍ତୁ, କାହା ଭାବନା କଣ ଥାଇପାରେ, ଆମେ ସିଆଡ଼ିକି ଜମା ଯିବା ନାହିଁ। ତେଣୁକରି ଜଗତନାଥ ଆପଣ ଦେଖିବେ, ଯଦି ଆମେ ଦେଖିବା ଯେ ଆମର ଏଠି ଲୋକ କମିଲେ, ବଙ୍ଗାଳୀ ମାନେ ଏଠିକି ଆସିଲେନି, ଆମେ ତାପରେ ସେଇଠି ବକ୍ତବ୍ୟ ଦେବା କି କହିବା। ତେଣୁକରି ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ, ଏଠି ମହାପ୍ରଭୁ ମୂଳ ପୀଠ ପାଖରେ ସେମାନେ ଦର୍ଶନ କରିବେ। ସାରା ଭାରତବର୍ଷରେ ଚାରି ପୀଠ, ଚାରି ଶଙ୍କରାଚାର୍ଯ୍ୟ, ତେଣୁକରି ସବୁ ମୂଳ ପୀଠ ଇଏ। ତେଣୁକରି ଭକ୍ତମାନେ ନିଶ୍ଚିତ ଭାବରେ ଏଠି ଆସିବେ। ଯେଉଁମାନେ ଭକ୍ତମାନେ, ବଙ୍ଗାଳୀ ମାନେ, ପଶ୍ଚିମବଙ୍ଗର ଅଧିବାସୀ ମାନେ, ସେମାନେ ତାଙ୍କର ପ୍ରଭୁ ହେଲେ ଜଗନ୍ନାଥ। କାହିଁକିନା ଚୈତନ୍ୟ ମହାପ୍ରଭୁ ଏଇଠି ଆସିକିରି ଦୀର୍ଘ 22 ବର୍ଷ ରହିଥିଲେ।
ପୁରୀରେ ବି ଆମେ ଦେଖୁଛନ୍ତି ଅନେକ ବଙ୍ଗାଳୀ ମାନେ ବସବାସ କରୁଛନ୍ତି, ବହୁ ବର୍ଷ ଧରି ବି ସେଠି ରହୁଛନ୍ତି ପୁରୀରେ।
ହଁ, ତେଣୁ ମୁଁ ସେଇଆ କହୁଛି। ତେଣୁକରି ଯାହା ବି ହଉ, ଏଠାର ଆମେ ଗୋଟିଏ ଜିନିଷ, ଏଠି ମହାପ୍ରଭୁଙ୍କର ହିନ୍ଦୁ ଛଡା କାହାକୁ, ଅନ୍ୟ ଧର୍ମକୁ କାହାକୁ ଆଲାଉ ନାହିଁ। ଆମେ ଦେଖିବା ସେଠି କଣ କରାଯାଉଛି, କାଲିଠୁ ଆମେ ଜାଣିବା। କାହିଁକିନା ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ସରିଲା ପରେ ମନ୍ଦିର ଆଜିଠୁ ଖୋଲିବ। ତେଣୁକରି ଆମେ ଦେଖିବା ସେଠି ହିନ୍ଦୁଙ୍କ ଛଡିଆ କାହାକୁ କାହାକୁ ଆଲାଉ କରାଯାଉଛି। ଆମର ଓନ୍ଲି ହିନ୍ଦୁ ଛଡା ଆମର ଜଗନ୍ନାଥ ମନ୍ଦିରକୁ ଏଠି କେହି ମୂଳ ପୀଠରେ କେହି ଯାଇପାରିବେ ନାହିଁ। ଆମର ଏଠି ନିୟମ ଏଇଆ। ତେଣୁକରି ଏଠି ହଉଛି ମହାପ୍ରସାଦ, ସେଠି ହଉଛି ପ୍ରସାଦ, ସେଠି ମହାପ୍ରସାଦ ହେଇପାରିବନି। ତେଣୁକରି ଆମେ ଅପେକ୍ଷା କରିବା କଣ ସେମାନଙ୍କର କାର୍ଯ୍ୟକଳାପ କଣ କରୁଛନ୍ତି। ସେମାନେ ଇସ୍କନକୁ ଦାୟିତ୍ୱ ଦେଇଛନ୍ତି, ଇସ୍କନ ବାଲା ପରିଚାଳନା କରିବେ ବୋଲି ଆମେ ଯାହା ଶୁଣୁଛୁ। ତେଣୁକରି ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ କଣ ହଉଛି। ଯାହା ବି ହଉ, ଜଗନ୍ନାଥଙ୍କ ମନ୍ଦିର ପ୍ରସାର ପତ୍ର ହଉଛି, କୌଣସି ଅସୁବିଧା ନାହିଁ। ସେଠି ବି 7-8 ଜଣ ଦଇତା ଯାଇଛନ୍ତି, ଏହା ଦ୍ୱାରା ତାଙ୍କର ସେ ଯଜମାନ ସେ ଡାକିକି ନେଇକି ଯାଇଛନ୍ତି। ତେଣୁ ସେମାନଙ୍କୁ ମନ୍ତ୍ର ଯନ୍ତ୍ର କରିବାର ନାହିଁ, ତାଙ୍କର ଦ୍ୱାରା ପୂଜା ମାନେ ଇଏ ହବାର ନାହିଁ। ତେଣୁ ତାକୁ ଗୋଟେ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ଚାଲିଛି, ବିଭିନ୍ନ କଥା ହଉଛି, କେତେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।